ସାଙ୍ଗମାନେ, ଆସନ୍ତୁ ଆଜି ଟିକେ ସ୍କୁଲ ବଗିଚାରେ ନଜର ପକାଇବା, ଦେଖିବା କ'ଣ କ'ଣ ସବୁ ଲଗାଯାଇଛି ଆମ ସ୍କୁଲ ବଗିଚାରେ। ଦେଖନ୍ତୁ, ସ୍କୁଲ ବଗିଚାରେ ଆମର ବାଇଗଣ ଗଛ ସବୁ ଲଗାଯାଇଛି। ଦେଖିପାରୁଥିବେ କେମିତି ବଢ଼ିଆ ବଢ଼ିଆ ବାଇଗଣ ସବୁ ଫଳିଛି। ସୁନ୍ଦର ସୁନ୍ଦର ବାଇଗଣ, କଳା ବାଇଗଣ ସବୁ ବହୁତ ବଢ଼ିଆ ହେଇଛି। ଗଛ ଗୁଡ଼ାକ ବି ବହୁତ ଗ୍ରୋଥ୍ କରିଛି। ଆଉ କ'ଣ କ'ଣ ସବୁ ଲଗାହେଇଛି, ବାଇଗଣ ଗଛ, ଆମ୍ବ ଗଛ, ଆହୁରି ଦେଖନ୍ତୁ କେମିତି ସବୁ ଫଳିଛି ବାଇଗଣ, ଦେଖିପାରୁଥିବେ। ମେହନତ ବି ହେଇଛି। ଏପଟରେ ବିଭିନ୍ନ କଲର୍ର ଲଗାଯାଇଛି ହରଗୌରା, ନାଲି, ନେଳି, ଧଳା ହରଗୌରା ମଧ୍ୟ ଲଗାହେଇଛି। ଦେଖନ୍ତୁ, ଗେଣ୍ଡୁ ଗଛ ମଧ୍ୟ ବହୁତ ଲଗାହେଇଛି। ବୋଇତାଳୁ ଗଛ ବି ଦେଖିପାରୁଥିବେ, ବୋଇତାଳୁ ଗଛ କେମିତି ହେଇଛି, ବୋଇତାଳୁ ମଧ୍ୟ ଫଳିଛି। ଏମିତି ସ୍କୁଲ ପରିସର ଏମିତି ସଫାସୁତୁରା ନିହାତି ରଖିବା ଦରକାର, କାହିଁକିନା କୁନି କୁନି ପିଲାମାନେ ସ୍କୁଲକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ସ୍କୁଲ ପରିସରଟା ଏମିତି ସଫାସୁତୁରା ନ ରହିଲେ ନିଜକୁ ଭଲ ଲାଗିବନି, ପିଲାମାନଙ୍କୁ ବି ଭଲ ଲାଗିବନି, ସେମାନଙ୍କର ପାଠ ପଢ଼ାରେ ମନ ମଧ୍ୟ ଲାଗିବନି। କାହିଁକିନା ସ୍କୁଲ ପରିସରଟା ଠିକ୍ଠାକ୍ ଥିଲେ ପିଲାମାନଙ୍କର ମନ ବି ଲାଗିବ। ଯେକୌଣସି ଲୋକ ସ୍କୁଲକୁ ଯିବ ଭିଜିଟ୍ ପାଇଁ ବି, ତାର ଟିକେ ନିହାତି 5 ମିନିଟ୍ ଠିଆ ହେଇକି ଦେଖିବ, ନଜର ଟିକେ ପକାଇବ ବଗିଚା ଆଡ଼କୁ, ଦେଖିବ କ'ଣ କ'ଣ ସବୁ ଲଗାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ସ୍କୁଲମାନଙ୍କରେ ଯଦି ଏମିତି ପରିବାପତ୍ର କିଛି ଲଗାଯାଏ, ତାହେଲେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ଭଲ ହୁଅନ୍ତା। ମୋତେ ତ ସବୁଠୁ ବଢ଼ିଆ ଲାଗିଲା ଏ ବାଇଗଣ ଗଛ ଗୁଡ଼ାକ ଲଗାଯାଇଛି ଯେ, ବାଇଗଣ ଗଛ ଆଉ ଫୁଲ ଗଛ। ଶୀତ ଦିନରେ ନିହାତି ଏ ଫୁଲ ଗଛ ଆଉ ବାଇଗଣ ଗଛ ତ ବଢ଼ିଆ ଫଳିବ। ବାଇଗଣ ଫୁଲ ଗଛରେ ଫୁଲ ମଧ୍ୟ ବଢ଼ିଆ ଧରିବ। ଗେଣ୍ଡୁ ଗଛ ଦେଖିପାରୁଥିବେ, ଗେଣ୍ଡୁ ଗଛରେ ବର୍ତ୍ତମାନ ଫୁଲ ଆସିନାହିଁ। ଗେଣ୍ଡୁ ଗଛ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ଏପଟେ ବାଇଗଣ ଗଛ ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ ଗଛ ରୁଗା ହେଇଯାଇଛି, ସାର ଦିଆହେଇନି ଭଲସେ। ଏଇ ଗେଣ୍ଡୁ ଗଛ ଗୁଡ଼ାକ ଦେଖନ୍ତୁ, ଏଇ ଗେଣ୍ଡୁ ଗଛ ଗୁଡ଼ାକ ବଢ଼ିଆ ଫଳିବ ଫୁଲ। ପପୟା ଗଛ ମଧ୍ୟ ଲଗା ହେଇଛି। ଏଇଟା ଦେଖିପାରୁଥିବେ ଡାଳିମ୍ବ ଗଛ, ଡାଳିମ୍ବ ଗଛ ମଧ୍ୟ ଲଗା ହେଇଛି ସ୍କୁଲରେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।